ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଓଡିବି 24 ନ୍ୟୁଜ୍। ସକାଳର ତାଜା ଖବରରେ ଆପଣମାନଙ୍କୁ ସ୍ୱାଗତ। ରାଜ୍ୟ ସହିତ ଦେଶ ବିଦେଶର ସମସ୍ତ ତାଜା ଅପଡେଟ୍ ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆଜିର ପ୍ରଥମ ଖବରଟି ହେଉଛି, ରାଉରକେଲା ସହରରେ ଏବେ ଖରାର ପ୍ରକୋପ ବଢ଼ିବାରେ ଲାଗିଛି, ଯାହା ଲୋକଙ୍କ ପାଇଁ ଯନ୍ତ୍ରଣାଦାୟକ ମଧ୍ୟ ହୋଇଅଛି। ଜନସାଧାରଣଙ୍କୁ ଆଶ୍ୱସ୍ତି ଦେବା ପାଇଁ ସହରରେ ବିଭିନ୍ନ ପ୍ରମୁଖ ଛକରେ ପାଣି ଟ୍ୟାପ୍ ସହ ୱାଟର ଏଟିଏମ୍ର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ଏବେ ସେଥିରୁ ଟୋପାଏ ବି ପାଣି ବାହାରୁନାହିଁ। ପାଣି ବୁନ୍ଦାଏ ପାଇଁ ଲୋକମାନେ ହନ୍ତସନ୍ତ ହେବାର ମଧ୍ୟ ଖବର ସାମ୍ନାକୁ ଆସିଅଛି। ସେହିପରି ସରକାରୀ ଡାକ୍ତରଖାନାରେ ଥିବା ୱାଟର ଏଟିଏମ୍ ବାହାର ଚକାଚକ, ହେଲେ ପାଣି ମଧ୍ୟ ବାହାରୁନାହିଁ। ଦୀର୍ଘ 4 ବର୍ଷ ହେବ ଏହି ୱାଟର ଏଟିଏମ୍ ଅଚଳ ହୋଇପଡ଼ିଅଛି। ଫଳରେ ଡାକ୍ତରଖାନାକୁ ଆସୁଥିବା ରୋଗୀ ଏବଂ ସମ୍ପର୍କୀୟମାନେ ପାଣି ପାଇଁ ଡହଳ ବିକଳ ମଧ୍ୟ ହେଉଛନ୍ତି। ପରବର୍ତ୍ତୀ ଖବର ହେଉଛି, କାଳବୈଶାଖୀରେ ଆଖି ବୁଜିଲେ ଚାରୋଟି ଗୋରୁ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନ ବ୍ଲକ ମେରାପଲ୍ଲୀ ପଞ୍ଚାୟତ ବନ୍ଧାଗୁଡ଼ା ଗାଁରେ। ଗାଁର କେଶବ ମଳିକଙ୍କ ଦୁଇଟି ଗୋରୁ, ଭଗବାନ ମଳିକଙ୍କର ଗୋଟିଏ, ସୁଶାନ୍ତ ମଳିକଙ୍କର ଗୋଟିଏ ଗୋରୁ ବଜ୍ରପାତରେ ମୃତ୍ୟୁ ଘଟିଅଛି। ଗାଁ ନିକଟରେ ଗୋରୁଙ୍କୁ ଚରାଇବା ସମୟରେ ଅଚାନକ ଏହି ଘଟଣା ଘଟିଅଛି। ଅତ୍ୟନ୍ତ ଗରିବ ଶ୍ରେଣୀର ପରିବାର ହୋଇଥିବାରୁ ଚାଷ କରି ପରିବାର ପ୍ରତିପୋଷଣ କରୁଥିଲେ। ତେବେ ଏହି ବଜ୍ରପାତରେ ଗୋରୁଙ୍କ ମୃତ୍ୟୁ ହୋଇଥିବା ବେଳେ କେମିତି ଚାଷ କରିବେ ଚିନ୍ତାରେ ରହିଛନ୍ତି ଚାଷୀମାନେ। ଯଦି ସରକାର ଏହି ଚାଷୀମାନଙ୍କ ପରିବାର ପାଇଁ କିଛି ସାହାଯ୍ୟ କରନ୍ତି, ତାହେଲେ ଉପକୃତ ହେବେ ବୋଲି ଆଶା ମଧ୍ୟ ରଖିଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ରେଳବାଇ ତରଫରୁ ଦକ୍ଷିଣ ତଟ ଇଚ୍ଛାପୁରମ ଏବଂ ପଲାସା ଦୁଇଟି ଷ୍ଟେସନରେ ଟ୍ରେନ୍ ରହିବ ନାହିଁ ବୋଲି ଘୋଷଣା କରିଛନ୍ତି ଅଶ୍ୱିନୀ ବୈଷ୍ଣବ। ପଲାସା ଇଚ୍ଛାପୁରମ ରେଲୱେ ସେକ୍ସନ ଗୁଡ଼ିକୁ ଖୋର୍ଦ୍ଧା ରୋଡରୁ ନିଆଯିବା ଯୁକ୍ତିଯୁକ୍ତ ନୁହେଁ। ତୁରନ୍ତ ଏହାକୁ ସୁଧାରିବାକୁ ନିବେଦନ କରିଛନ୍ତି ବିଜେଡି ଓ ବିଜେପି। ଏନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ମଧ୍ୟ ଚିଠି ଲେଖିଛନ୍ତି ବିଜେଡି ସାଂସଦ ସସ୍ମିତା ପାତ୍ର। ପରବର୍ତ୍ତୀ ଖବର ଆସିଛି, ଦୀଘା ଗ୍ରାମରୁ ଅବିନାଶ ବିଜୁଳି ଗାଁ ନିକଟ ବନ୍ଧ ମାଛ ଧରିବାକୁ ଯାଇଥିଲେ। ହେଲେ ସେଠାରେ ଏକ କଉ ମାଛକୁ ପାଟିରେ କାମୁଡ଼ି ଧରିଥିବା ବେଳେ ତାହା ତାଙ୍କ ପାଟିରେ ବସି ଶ୍ୱାସ ନଳୀରେ ଅଟକି ଯାଇଥିଲା। ଫଳରେ ଶ୍ୱାସରୁଦ୍ଧ ହୋଇ ଗୁରୁତର ହୋଇପଡ଼ିଥିଲେ ଅବିନାଶ। ସଙ୍ଗେ ସଙ୍ଗେ ତାଙ୍କୁ ବାଙ୍ଗିରିପୋଷ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ମଧ୍ୟ ନିଆଯାଇଥିଲା। ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା ମଧ୍ୟ କରିଥିଲେ। ହେଲେ ଏହାପରେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଥିଲା। ଘଟଣାରେ ଡାକ୍ତରଙ୍କ ଅବହେଳାକୁ ନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି ପରିବାର ଲୋକ। ପରବର୍ତ୍ତୀ ଖବରଟି ହେଉଛି, ଭାରତୀୟ ନୌସେନା ଶୁକ୍ରବାର ପରମାଣୁ ଶକ୍ତିରେ ଚାଲୁଥିବା ବୁଡ଼ା ଜାହାଜ ଆଇଏନ୍ଏସ୍ ଅରିନ୍ଦମନକୁ ନିଜ ନୌବେଡ଼ାରେ ସାମିଲ କରିଛନ୍ତି। ଅନ୍ୟପଟେ ଯୁଦ୍ଧପୋତ ଆଇଏନ୍ଏସ୍ ତାରାଗିରିକୁ ମଧ୍ୟ ନୌସେନାରେ ସାମିଲ କରାଯାଇଛି। କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଯୁଦ୍ଧପୋତଙ୍କ ସାମିଲ ନିମନ୍ତେ ଅନୁଷ୍ଠିତ କମିଶନିଂ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତେବେ ଆଇଏନ୍ଏସ୍ ଅରିନ୍ଦମ ନୌସେନାରେ ସାମିଲ ହେବା ପରେ ରାଜନାଥ ଏକ୍ସରେ ଏକ ପୋଷ୍ଟ ମଧ୍ୟ କରିଛନ୍ତି। ସେ ଲେଖିଛନ୍ତି ଯେ, ଶବ୍ଦ ନୁହେଁ, ଶକ୍ତି ହେଉଛି ଆମର ଅରିନ୍ଦମନ। ପରବର୍ତ୍ତୀ ଖବରଟି ହେଉଛି, ଏପ୍ରିଲ 2, 2026ରେ ଇଡେନ୍ ଗାର୍ଡେନରେ ଖେଳାଯାଇଥିବା ମ୍ୟାଚ୍ରେ ବରୁଣ ଚକ୍ରବର୍ତ୍ତୀଙ୍କ ଦ୍ୱାରା ଆଉଟ୍ ହେବା ପରେ ଅଭିଷେକ ଶର୍ମା ଅଶ୍ଳୀଳ ଭାଷାରେ ବ୍ୟବହାର କରିଥିଲେ। ଆଇପିଏଲ୍ କୋଡ୍ ଅଫ୍ କଣ୍ଡକ୍ଟର ଆର୍ଟିକାଲକୁ ଉଲ୍ଲଂଘନ କରିଥିବାରୁ ତାଙ୍କୁ ମ୍ୟାଚ୍ ଫି 25% ଜରିମାନା ମଧ୍ୟ କରାଯାଇଅଛି। ଜରିମାନା ସହିତ ତାଙ୍କ ଖାତାରେ ଏକ ଡେମେରିଟ୍ ପଏଣ୍ଟ ମଧ୍ୟ ଯୋଡ଼ାଯାଇଅଛି। ବରୁଣ ଚକ୍ରବର୍ତ୍ତୀଙ୍କ ଏକ କ୍ୟାଚ୍କୁ ନେଇ ତୃତୀୟ ଅମ୍ପାୟାରଙ୍କ ନିଷ୍ପତ୍ତି ପରେ ଅଭିଷେକ ନିଜର ଅସନ୍ତୋଷ ପ୍ରକାଶ କରି ଗାଳିଗୁଲଜ କରିଥିବାର ଜଣାପଡ଼ିଅଛି। ତା ସହ ଅଭିଷେକ ଶର୍ମା ନିଜର ଭୁଲ ମଧ୍ୟ ସ୍ୱୀକାର କରିଛନ୍ତି ଏବଂ ମ୍ୟାଚ୍ ରେଫରୀଙ୍କ ନିଷ୍ପତ୍ତିକୁ ସେ ନିଜେ ଗ୍ରହଣ ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ଚିକିତ୍ସା ଅବହେଳାରୁ ନବଜାତ ଶିଶୁର ମୃତ୍ୟୁ ଅଭିଯୋଗ। ସମ୍ବଲପୁରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇ ଆସିଅଛି ଏକ ସାଂଘାତିକ ଅଭିଯୋଗ। ଡାକ୍ତର ଓ ନର୍ସଙ୍କ ଅବହେଳା ଯୋଗୁଁ 3 ଦିନର ନବଜାତ ଶିଶୁର ମୃତ୍ୟୁ ହୋଇଥିବା ଅଭିଯୋଗ ସାମ୍ନାକୁ ଆସିଅଛି। ସମ୍ବଲପୁରର ଶିକ୍ଷାପଡ଼ା ଅଞ୍ଚଳରେ ଏକ ପରିବାର ସହିତ ଅଭିଯୋଗ ମଧ୍ୟ ଆଣିଛନ୍ତି। ସୂତ୍ରରୁ ଜଣାପଡ଼ିଅଛି ଯେ, ଗତ 1 ତାରିଖରେ ଶିଶୁଟିର ଜନ୍ମ ହୋଇଥିବା ବେଳେ ଗତକାଲି ରାତିରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲା। ପରେ ତାଙ୍କୁ ସମ୍ବଲପୁର ସଦର ହସ୍ପିଟାଲକୁ ମଧ୍ୟ ନିଆଯାଇଥିଲା। ଡାକ୍ତର ଏବଂ ନର୍ସ ଠିକ୍ ସମୟରେ ଚିକିତ୍ସା ନ କରିବାରୁ ତାଙ୍କର ମୃତ୍ୟୁ ଘଟିଛି ବୋଲି ଏହା ଅଭିଯୋଗ ମଧ୍ୟ ଆଣିଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ବାଣ ଭିଡ଼ିବା ବେଳେ ବିସ୍ଫୋରଣ ଘଟିଅଛି। ଏଥିରେ 6 ଜଣ ମଧ୍ୟ ଗୁରୁତର ଅବସ୍ଥାରେ ପଡ଼ିଅଛି ବୋଲି ସୂଚନା ମିଳିଅଛି।
ତେବେ ଗୁରୁତର ଥିବା 6 ଜଣଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଅଛି। ଆସନ୍ତା 7 ତାରିଖରେ ଦଶପଲ୍ଲାରେ ହେବାକୁ ଥିବା ପ୍ରସିଦ୍ଧ ଲଙ୍କାପୋଡ଼ି ଉତ୍ସବ ପାଇଁ ବାଣ ତିଆରି ହେଉଥିଲା। ତେବେ ବାଣ ଉଡ଼ିବା ବେଳେ ଘଟିଯାଇଛି ଏକ ବଡ଼ ଅଘଟଣ। ଗୁରୁତର 6 ଜଣଙ୍କ ମଧ୍ୟରେ 2 ଜଣ ମହିଳା ଅଛନ୍ତି। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ସ୍ଥାନୀୟ ଲୋକ ଭୟଭୀତ ହୋଇପଡ଼ିଥିଲେ। ତୁରନ୍ତ ଗ୍ରାମବାସୀଙ୍କ ସହାୟତାରେ ଆହତମାନଙ୍କୁ ଉଦ୍ଧାର କରାଯାଇ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସମସ୍ତଙ୍କର ଅବସ୍ଥା ସଙ୍କଟାପନ୍ନ ରହିଅଛି। ଲଙ୍କା ପୋଡ଼ି ଯାତ୍ରା ପାଇଁ ଗାଁରେ ଏକ ଘରେ ବାଣ ତିଆରି କାମ ଚାଲିଥିବା ବେଳେ ଏସବୁ ପରିସ୍ଥିତି ବିସ୍ଫୋରଣ ଘଟିଥିଲା। ପରବର୍ତ୍ତୀ ଖବରଟି ହେଉଛି, ଏହି ବର୍ଷ ଅଂଶୁଘାତରେ ପ୍ରଥମ ମୃତ୍ୟୁ ଅଭିଯୋଗ ଆସିଲା। ଧାନ ବିଲରେ କାମ କରୁଥିବା ବେଳେ ଅଂଶୁଘାତରେ ଚାଲିଗଲା ଜୀବନ। ମୟୂରଭଞ୍ଜ ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ବନ୍ଧମୁଣ୍ଡି ଗ୍ରାମରେ ରଘୁନାଥ ମହାନାଙ୍କର ଦୁଃଖଦ ମୃତ୍ୟୁ ଘଟିଅଛି। ପ୍ରଚଣ୍ଡ ଖରା ଯୋଗୁଁ ଧାନ ବିଲରେ କାମ କରୁଥିବା ସମୟରେ ସେ ଟଳି ପଡ଼ିଥିଲେ। ଉତ୍ତାପ ଏତେ ଥିଲା ଯେ ବିଲରେ ତତଲା ପାଣିରେ ପଡ଼ି ତାଙ୍କ ଗୋଡ଼ ସିଝି ମଧ୍ୟ ଯାଇଥିଲା। ଏହାକୁ ଅଂଶୁଘାତ ଜନିତ ମୃତ୍ୟୁ ବୋଲି ସନ୍ଦେହ କରାଯାଉଅଛି। ତେବେ ଏହିଭଳି ଏକ ଦୁଃଖଦ ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ମଧ୍ୟ ଖେଳାଇ ଦେଇଅଛି। ପରବର୍ତ୍ତୀ ଖବର ହେଉଛି, ମଧ୍ୟପ୍ରାଚ୍ୟରେ ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ଉତ୍ତେଜନା ଏବେ ଆହୁରି ବିପଦପୂର୍ଣ୍ଣ ପର୍ଯ୍ୟାୟରେ ପ୍ରବେଶ କରିଛି। ଏହି ମୁକାବିଲା ଆଉ କେବଳ ଦୁଇଟି ରାଷ୍ଟ୍ର ମଧ୍ୟରେ ସୀମିତ ନାହିଁ, ବରଂ ଏହା ଅନେକ ଦେଶରେ ବ୍ୟାପିବା ମଧ୍ୟ ଦେଖାଯାଉଅଛି। ପରିସ୍ଥିତି ଏପରି ହୋଇଛି ଯେ ବିଶ୍ୱ ଚିନ୍ତା ମଧ୍ୟ ତୀବ୍ର ବଢ଼ିଅଛି ଏବଂ ଏକ ବଡ଼ ଯୁଦ୍ଧର ଆଶଙ୍କା ମଧ୍ୟ ବଢ଼ିବାର ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର ହେଉଛି, ପାକିସ୍ତାନରୁ ଭାରତ ଆସିବା ପରେ ପ୍ରସିଦ୍ଧ ହାସଲ କରିଥିବା ସୀମା ହାଇଦର ପୁଣି ଥରେ ଚର୍ଚ୍ଚାରେ। ଏଥର କାରଣ ହେଉଛି ତାଙ୍କ ପୁଅର ନାମକରଣ ଉତ୍ସବ, ଯାହାର ନାମ ସେ ଭାରତ ଦେଇଛନ୍ତି। ଏହି ବିଶେଷ ଅବସରରେ ସେ ଖୋଲାଖୋଲି ଭାବରେ ହିନ୍ଦୁ ଧର୍ମ ଏବଂ ଭାରତ ପ୍ରତି ତାଙ୍କର ପ୍ରେମକୁ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ପଶ୍ଚିମ ଏସିଆରେ ଲାଗି ରହିଥିବା ଯୁଦ୍ଧ ପରିସ୍ଥିତି ଏବେ ବିଶ୍ୱ ଅର୍ଥନୀତି ପାଇଁ ଚିନ୍ତାର ବିଷୟ ପାଲଟିଛି। ଆମେରିକା ଏବଂ ଇରାନ ମଧ୍ୟରେ ବଢ଼ୁଥିବା ଯୁଦ୍ଧକୁ ଦୃଷ୍ଟିରେ ରଖି ଭାରତ ସରକାର ଏବେଠାରୁ ଆଗୁଆ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ବିଶେଷ କରି ଘରୋଇ ବଜାରରେ ରନ୍ଧନ ଗ୍ୟାସ ଏବଂ ପେଟ୍ରୋଲିୟମ ଜାତ ଦ୍ରବ୍ୟର ସଙ୍କଟ ଦୂର କରିବା ପାଇଁ ସରକାର ଏବଂ ମାଷ୍ଟର ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରୁଛନ୍ତି। ପରବର୍ତ୍ତୀ ଖବର ହେଉଛି, ଚଳିତ ମାସ 10ରୁ ଟୋଲ ପ୍ଲାଜାରେ ନଗଦ କାରବାର ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ। କେବଳ ଡିଜିଟାଲ ପେମେଣ୍ଟ ଗ୍ରହଣ କରାଯିବ। ଜାତୀୟ ରାଜପଥରେ ଥିବା ସମସ୍ତ ଟୋଲ ପ୍ଲାଜାରେ ନଗଦ କାରବାର ବନ୍ଦ କରିବାକୁ ସରକାରର ପୂର୍ବରୁ ନିଷ୍ପତ୍ତି ନିଆଯାଇଥିଲା। ତାହା ଆସନ୍ତା 10ରୁ ଲାଗୁ ହେବ ବୋଲି ବର୍ତ୍ତମାନ ଜଣାପଡ଼ିଅଛି। କାରବାରରେ ସ୍ୱଚ୍ଛତା ଆଣିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି ବୋଲି ସରକାରଙ୍କ ତରଫରୁ କୁହାଯାଇଅଛି। ପରବର୍ତ୍ତୀ ଖବର ହେଉଛି, ରାଜ୍ୟରେ 8 ତାରିଖ ଯାଏଁ ବର୍ଷା ନେଇ ପାଣିପାଗ ବିଭାଗରୁ ସତର୍କତା ଜାରି କରାଯାଇଅଛି। ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ଆସନ୍ତାକାଲି ପାଇଁ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଅଛି। ସେହି ସବୁ ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, କେନ୍ଦୁଝର, କଳାହାଣ୍ଡି, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, କନ୍ଧମାଳ, ନୂଆପଡ଼ା, ନବରଙ୍ଗପୁର, ବଲାଙ୍ଗୀର। ଏହିସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ମଧ୍ୟ ହୋଇପାରେ, ଏହା ପାଣିପାଗ ବିଭାଗରୁ ସୂଚନା ମିଳିଅଛି। ପରବର୍ତ୍ତୀ ଖବର ହେଉଛି, ଖୁବ୍ ଶୀଘ୍ର ଆସିବ କନ୍ୟା ସୁମଙ୍ଗଳ ଯୋଜନା, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଝିଅ ଜନ୍ମ ହେବାର ବର୍ଷକ ଭିତରେ ଖାତାକୁ ସରକାର ଟଙ୍କା ପଠାଇବେ ବୋଲି କହିଛନ୍ତି। 21 ବର୍ଷ ହେବା ବେଳକୁ ଆକାଉଣ୍ଟକୁ ସରକାର ଲକ୍ଷ ଟଙ୍କା ଦେଇ ସାରିଥିବେ। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ କି ବଜେଟରେ କନ୍ୟା ସୁମଙ୍ଗଳ ଯୋଜନା ନେଇ ଘୋଷଣା ମଧ୍ୟ ହୋଇଥିଲା। କନ୍ୟା ସୁମଙ୍ଗଳ ଯୋଜନା ଏଜୁକେସନ ବେସଡ ହେବ ବୋଲି ସୂଚନା ଦିଆଯାଇଥିଲା। ଆର୍ଥିକ ଦୁର୍ବଳ ଝିଅକୁ ସ୍ନାତକ ପାଇଁ ଯୋଜନା ମଧ୍ୟ କାର୍ଯ୍ୟ କରାଯିବ। ପରବର୍ତ୍ତୀ ଖବର ହେଉଛି, ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଅଛି। ଏଣିକି ରାଜ୍ୟରେ ସମସ୍ତ ସ୍କୁଲରେ ସକାଳୁଆ ପାଠ ପଢ଼ାଇବା ଆରମ୍ଭ ହେବ। ଚଢୁଥିବା ଖରାକୁ ଦୃଷ୍ଟିରେ ରଖି ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ପାଣିପାଗ ବିଭାଗରୁ ଏହି ନିର୍ଦ୍ଦେଶନା ଜାରି କରାଯାଇଅଛି। ସକାଳ 6ଟା 30 ମିନିଟରୁ ବିଦ୍ୟାଳୟ କାର୍ଯ୍ୟ ଆରମ୍ଭ ହୋଇ ଦିନ 10ଟା 30 ମିନିଟ ପର୍ଯ୍ୟନ୍ତ ଚାଲିବ। ଏହି ନିୟମ ରାଜ୍ୟର ସମସ୍ତ ସରକାରୀ, ବେସରକାରୀ, ଅନୁଦାନ ପ୍ରାପ୍ତ ଏବଂ ଘରୋଇ ସ୍କୁଲ ପାଇଁ ସମାନ ଭାବେ ଲାଗୁ ହେବ। ଗ୍ରୀଷ୍ମ ଛୁଟି ଆରମ୍ଭ ହେବା ପର୍ଯ୍ୟନ୍ତ ଏହି ସକାଳିଆ ସ୍କୁଲ ବ୍ୟବସ୍ଥା ଜାରି ରହିବ। ତେବେ ଏନେଇ ଗଣଶିକ୍ଷା ସଚିବ ଏହି ସୂଚନା ଦେବା ସହ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ମଧ୍ୟ ଏହି ନିର୍ଦ୍ଦେଶ କଡ଼ାକଡ଼ି ଭାବରେ ପାଳନ କରିବାକୁ ଚିଠି ଲେଖିଛନ୍ତି।
ତା ସହିତ ବିଦ୍ୟାଳୟଗୁଡ଼ିକରେ ପାନୀୟ ଜଳ ଓ ଅନ୍ୟାନ୍ୟ ଜରୁରୀ ସୁବିଧା ପ୍ରତି ଧ୍ୟାନ ଦେବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର ହେଉଛି, ମାଲଦା ଘଟଣା ପରେ ପଶ୍ଚିମବଙ୍ଗରେ ଆଇନ ଶୃଙ୍ଖଳା ନଥିବା ଅଭିଯୋଗ କରି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଇସ୍ତଫା ଦାବି କରିଛନ୍ତି ବିଜେପି। ମମତାଙ୍କ ନେତୃତ୍ୱରେ ରାଜ୍ୟରେ ଜଙ୍ଗଲରାଜ ଚାଲିଥିବା ବିଜେପି ମୁଖପାତ୍ର ଗୌରବ ଭାଟିଆ ଅଭିଯୋଗ କରିଛନ୍ତି। ମାଲଦାରେ ଏସ୍ଆଇଆର୍ କାର୍ଯ୍ୟରେ ନିୟୋଜିତ 7 ଜଣ ନ୍ୟାୟିକ ଅଧିକାରୀଙ୍କୁ ଗତ 1 ତାରିଖରେ 7 ଘଣ୍ଟା ଧରି ବିନା ଖାଦ୍ୟ ପାନୀୟରେ ଅଟକ ରଖାଯାଇଥିଲା। ଭୋଟର ତାଲିକାରୁ ବାଦ ପଡ଼ିଥିବା କିଛି ଲୋକ ଅଟକ ମଧ୍ୟ ରଖିଥିଲେ। ଗତକାଲି ଏହି ଘଟଣାରେ ସୁପ୍ରିମକୋର୍ଟ ଅସନ୍ତୋଷ ପ୍ରକାଶ କରି ପଶ୍ଚିମବଙ୍ଗ ସରକାରଙ୍କୁ ସମାଲୋଚନା କରିବା ପାଇଁ ମଧ୍ୟ ମମତା ବାନାର୍ଜୀଙ୍କୁ ଇସ୍ତଫା ଦାବି କରିଛି ବିଜେପି। ପରବର୍ତ୍ତୀ ଖବରଟି ହେଉଛି, ଆମେରିକା ଓ ଇସ୍ରାଏଲ ମିଳିତ ରଣନୀତିକ ଆକ୍ରମଣରେ ଇରାନର ସବୁଠାରୁ ଉଚ୍ଚ ସେତୁ B1 ସମ୍ପୂର୍ଣ୍ଣ ରୂପରେ ଧ୍ୱଂସ ହୋଇଯିବା ପରେ ପଶ୍ଚିମ ଏସିଆରେ ଏକ ଭୟଙ୍କର ଯୁଦ୍ଧ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ଏହି ଆକ୍ରମଣରେ 136 ମିଟର ଉଚ୍ଚତାର ସେତୁ ଉପରେ ହୋଇଥିବା ଆକ୍ରମଣ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 95 ଜଣଙ୍କ ଆହତ ମଧ୍ୟ ହୋଇଛନ୍ତି। ତେବେ ଏହାର ପ୍ରତିଶୋଧ ସ୍ୱରୂପ ଇରାନ ସରକାର ସମ୍ବାଦ ସଂସ୍ଥା ଫାର୍ସ ପକ୍ଷରୁ ମଧ୍ୟପ୍ରାଚ୍ୟର କୁଏତ, ସଂଯୁକ୍ତ ଆରବ ଏବଂ ଏମିରେଟ୍ସ, ସାଉଦି ଆରବ, ଜର୍ଡାନ ଭଳି ଦେଶ ଥିବା ଆଠଟି ପ୍ରମୁଖ ଅର୍ଥନୈତିକ ପରିବହନ ସେତୁକୁ ଟାର୍ଗେଟ କରାଯିବ ବୋଲି ଧମକ ମଧ୍ୟ ଦେଇଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ମଧ୍ୟପ୍ରାଚ୍ୟ ଏବେ ଆଉ ଏକ ଭୟଙ୍କର ଅର୍ଥନୈତିକ ଯୁଦ୍ଧର ସମ୍ମୁଖୀନ ହୋଇଛି। ଇରାନ ପ୍ରତିରକ୍ଷା ବାହିନୀ ଆଜି କୁଏତ ଏବଂ ସଂଯୁକ୍ତ ଆରବ ଏମିରେଟ୍ସ ଶକ୍ତି କେନ୍ଦ୍ର ଏବଂ ଜଳ ବିଶୋଧନ କେନ୍ଦ୍ରଗୁଡ଼ିକ ଯୋଜନାବଦ୍ଧ ଭାବରେ ଟାର୍ଗେଟ କରି ଭୀଷଣ କ୍ଷୟକ୍ଷତି ଘଟାଇଛନ୍ତି। ତେବେ ତେହେରାନର ଏକ ରଣନୈତିକ ପରିବର୍ତ୍ତନ ମଧ୍ୟ ଆତଙ୍କ ଖେଳାଇ ଦେଇଅଛି। ପରବର୍ତ୍ତୀ ଖବର ହେଉଛି, ପିଏନ୍ଜି ସଂଯୋଗ ନେଇ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କର ବଡ଼ ସୂଚନା। କହିଲେ, ଓଡ଼ିଶାର ସବୁ ସହରକୁ ପାଇପ୍ ଗ୍ୟାସ ଲାଇନ ସଂଯୋଗ ନେଇ ସବୁ ପ୍ରକାର ବ୍ୟବସ୍ଥା କରାଯାଉଅଛି। ସବୁ ମହାନଗର ନିଗମ ସହିତ ଅନୁଗୁଳ, ଢେଙ୍କାନାଳ ଭଳି ବଡ଼ ବଡ଼ ସହରରେ ପ୍ରାୟ କାମ ସରିଲାଣି। ବାକି ଯେଉଁ ସହରରେ ରହିଅଛି, ସେଠାରେ କାମ ମଧ୍ୟ ଆରମ୍ଭ ହେବ। ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ସହଯୋଗ ମଧ୍ୟ କରୁଛନ୍ତି। ବିଭିନ୍ନ ଏଜେନ୍ସି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଅଛି। ଗତକାଲି ଏନେଇ ସମୀକ୍ଷା ହୋଇଥିଲା। ଟାର୍ଗେଟ ଅନୁସାରେ କାର୍ଯ୍ୟ ପାଇଁ ଯୋଜନା ହୋଇଛି। 2027ରେ ଏହି କାର୍ଯ୍ୟ ଆରମ୍ଭ ହୋଇଥିଲା। ବର୍ତ୍ତମାନ ଏହା ଶେଷ ମୋଡ଼ରେ ପହଞ୍ଚିବାକୁ ଯାଉଛି। ପରବର୍ତ୍ତୀ ଖବର ହେଉଛି, ଇରାନ, ଆମେରିକା ଏବଂ ଇସ୍ରାଏଲ ମଧ୍ୟରେ ବୃଦ୍ଧି ପାଉଥିବା ଉତ୍ତେଜନା ଯୋଗୁଁ ଆର୍ଥିକ ଚାପ ବୃଦ୍ଧି ପାଇଛି ଏବଂ ମୁଦ୍ରାସ୍ଫୀତି ଏହାର ପ୍ରଭାବ ପକାଇବା ମଧ୍ୟ ଆରମ୍ଭ କରିଦେଇଛି। ଯଦି ପରିସ୍ଥିତି ଜାରି ରହେ, ତେବେ ସାବୁନ ଠାରୁ ସୋଡା ଏବଂ ରନ୍ଧନ ତେଲ ପର୍ଯ୍ୟନ୍ତ ନିତ୍ୟ ବ୍ୟବହାର ଜିନିଷଗୁଡ଼ିକ ଅଳ୍ପ ସମୟ ମଧ୍ୟରେ ମହଙ୍ଗା ହୋଇଯିବ। ଏହା ସାଧାରଣ ଲୋକଙ୍କ ପାଇଁ ବଞ୍ଚିବା କଷ୍ଟକର ମଧ୍ୟ ହୋଇପଡ଼ିବ। ଦ୍ରୁତ ଗତିରେ ଉପଭୋକ୍ତା ସାମଗ୍ରୀ କମ୍ପାନୀଗୁଡ଼ିକରେ 2027 ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସିକରୁ ପୁଣି ଥରେ ମୂଲ୍ୟ ବୃଦ୍ଧି କରିବାକୁ ପ୍ରସ୍ତୁତ ହେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ମୁଖ୍ୟ ଖବର। ଆମେ ଆଶା କରୁଛୁ, ଏହି ବୁଲେଟିନ୍ ମାଧ୍ୟମରେ ଆପଣ ସମସ୍ତ ତାଜା ଅପଡେଟ୍ ପାଇପାରିଥିବେ। ଯଦି ଆପଣଙ୍କୁ ଆମର ଏ ପ୍ରୟାସ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବର କରି ରଖନ୍ତୁ। ପ୍ରତିଦିନ ଏମିତି ଓଡ଼ିଶା ସମେତ ଦେଶ ବିଦେଶର ସବୁଠୁ ଆଗେ ଏବଂ ସଠିକ୍ ଖବର ପାଇବା ପାଇଁ ଆମ ଚ୍ୟାନେଲ ODB 24 ନ୍ୟୁଜ୍କୁ ମଧ୍ୟ ସବସ୍କ୍ରାଇବର କରି ରଖନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇବା ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।